Welcome to cinema.
କହନା ଏ ଫୁଲ କହନା, କହିଦେ ନକରି ବାହାନା।
ଓଡ଼ିଆ ସିନେମାର ସର୍ବକାଳୀନ ମ୍ୟୁଜିକାଲ ହିଟ୍ ଫୁଲଚନ୍ଦନ। 1982ରେ ମୁକ୍ତିପ୍ରାପ୍ତ ଏହି ଫିଲ୍ମରେ 7ଟିରୁ 7ଟି ଯାକ ଗୀତ ଆଜି ବି ଲୋକପ୍ରିୟ। ଏଥିମଧ୍ୟରେ ଗୋଟିଏ ଗୀତ ହେଲା କହନା ଏ ଫୁଲ କହନା, କହିଦେ ନକରି ବାହାନା। ଏହି ଗୀତର ରଚୟିତା ଥିଲେ ସଂଗ୍ରାମ ମହାନ୍ତି ଓ ସ୍ୱର ସଂଯୋଜକ ଥିଲେ ସରୋଜ ପଟ୍ଟନାୟକ। 1982 ମସିହାର କଥା। ପ୍ରଯୋଜକ ବଟକୃଷ୍ଣ ନାୟକ ନାଟ୍ୟକାର ଆନନ୍ଦ ଶଙ୍କର ଦାସଙ୍କ ରଚିତ ଏକ ନାଟକ ଫୁଲଚନ୍ଦନକୁ ସିନେମା ରୂପ ଦେବାକୁ ଅଣ୍ଟା ଭିଡ଼ିଲେ। ଦୁହେଁ ବାରିପଦାର ଲୋକ, ତେଣୁ ସେମାନେ ଚାହିଁଲେ ଏହାର ସଙ୍ଗୀତ ନିର୍ଦ୍ଦେଶନା ସେଠାକାର ଜନପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ ହିଁ ଦିଅନ୍ତୁ। ସରୋଜ ବାବୁ ପୂର୍ବରୁ ଅଭିମାନ ଚଳଚ୍ଚିତ୍ରରେ ରାଧାକୃଷ୍ଣ ଭଞ୍ଜଙ୍କ ସହିତ ଯୁଗ୍ମ ଭାବେ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଥାନ୍ତି। ନିର୍ଦ୍ଦେଶକ ମହମ୍ମଦ ମହସିନ ବାରିପଦା ଆସି ପହଞ୍ଚିଲେ। ପ୍ରଯୋଜକ ବଟକୃଷ୍ଣ ନାୟକଙ୍କ ଘରେ ମ୍ୟୁଜିକ୍ ସିଟିଂ ଆରମ୍ଭ ହେଲା। ଏହି ଫିଲ୍ମର 6ଟି ଗୀତର ଲେଖା ଓ ସ୍ୱର ସୁରୁଖୁରୁରେ ଶେଷ ହୋଇଗଲା। ବାକି ରହିଲା କେବଳ ଗୋଟିଏ ଗୀତ। ସଙ୍ଗୀତ ନିର୍ଦ୍ଦେଶକ ଏହି ଗୀତଟି ଲେଖିବାକୁ ବାରିପଦାର ଜଣାଶୁଣା ଗୀତିକାର ସଂଗ୍ରାମ ମହାନ୍ତିଙ୍କୁ ଅନୁରୋଧ କରନ୍ତି। ସଂଗ୍ରାମ ବାବୁ 1971 ମସିହାରୁ ଆକାଶବାଣୀର ଗୀତିକାର ହେଇସାରିଥିଲେ। ସେ ନିୟମିତ ଭାବରେ ଗୀତ ଲେଖିବା ପରେ ସ୍ୱରକାର ତଥା ଗୀତିକାର ସରୋଜ ପଟ୍ଟନାୟକଙ୍କୁ ଆଣି ଦେଖାଉଥିଲେ। ଏହି ଦୃଷ୍ଟିରୁ ଦୁହିଁଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ସଂଗ୍ରାମ ବାବୁ କିନ୍ତୁ ପ୍ରଥମେ ସିନେମାରେ ଗୀତ ଲେଖିବାକୁ ରାଜି ହେଲେ ନାହିଁ। ତାଙ୍କର ମତ ଥିଲା ସେ କେବେ ହେଲେ ବି ସିନେମା ପାଇଁ ଗୀତ ଲେଖି ନାହାନ୍ତି, ତା ଛଡ଼ା ସିକ୍ୱେନ୍ସ ଅନୁଯାୟୀ ଲେଖିବା ଏ ଜିନିଷ ସହିତ ସେ ଅଭ୍ୟସ୍ତ ନୁହନ୍ତି। ମ୍ୟୁଜିକ୍ ସିଟିଂରେ ନିର୍ଦ୍ଦେଶକ ଓ ଅନ୍ୟମାନେ ନିଶ୍ଚିତ ରହିଥିବେ, ଯଦି ଭୁଲ ହେଇଯାଏ ବା ଗୀତଟା ପସନ୍ଦ ନ ହୁଏ ତାହେଲେ ମନ ଭାରି କଷ୍ଟ ହେବ। ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ କିନ୍ତୁ ନଛୋଡ଼ ବନ୍ଦା। ସେ ଗୀତିକାରଙ୍କୁ ସିକ୍ୱେନ୍ସଟି ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ସିକ୍ୱେନ୍ସଟି ଥିଲା କିଛି ଏପରି: ଗାଁର ଝିଅ ଫୁଲ ସେଇ ଗାଁର ପୁଅ ଚନ୍ଦନକୁ ପିଲାଦିନରୁ ଭଲ ପାଏ। ସହରରେ ପଢୁଥିବା ଚନ୍ଦନର ଫେରିବା ବାଟକୁ ସେ ଚାହିଁ ବସିଛି। ଦିନେ ଚନ୍ଦନର ଚିଠି ଆସିଛି। ଏହା ଜାଣି ଫୁଲର ବାନ୍ଧବୀ ତାକୁ ପଚାରୁଛି, ଚନ୍ଦନ କେବେ ଆସିବ? ସଙ୍ଗୀତକାର ଆହୁରି ମଧ୍ୟ ସଂଗ୍ରାମ ବାବୁଙ୍କୁ ପରାମର୍ଶ ଦେଲେ ଯେ ସେ ଏଇ ସିକ୍ୱେନ୍ସକୁ ନେଇ 6-7ଟି ଗୀତ ଲେଖନ୍ତୁ। ସରୋଜ ପଟ୍ଟନାୟକ ତାଙ୍କ ଘରେ ସଂଗ୍ରାମ ବାବୁଙ୍କୁ ହାରମୋନିୟମ ଧରି ଗୀତର ଟ୍ୟୁନିଂ ମଧ୍ୟ ଶୁଣେଇ ଦେଇଥିଲେ। ଏହାପରେ ସଂଗ୍ରାମଙ୍କ ମନରେ ଧୀରେ ଧୀରେ ସାହସ ଆସିଲା। ସେ ଘରକୁ ଫେରିଲେ ଏବଂ ରାତି ଅନିଦ୍ରା ହେଇ ଭୋର ହବା ଯାଏଁ ଲେଖି ଚାଲିଲେ। ଲେଖୁ ଲେଖୁ ସେ ପ୍ରକୃତରେ 7ଟି ଗୀତ ଲେଖିଦେଲେ। ଆଉ ତା ପରଦିନ ସକାଳେ ସେ ସରୋଜ ବାବୁଙ୍କୁ ଗୀତଗୁଡ଼ିକ ଦେଖେଇଲେ। ତାକୁ ପଢ଼ି ଖୁବ୍ ଖୁସି ହେଲେ ସଙ୍ଗୀତକାର ଏବଂ କହିଲେ, ଯେଉଁଟା ଭଲ ଲାଗିବ ସେଇଟା ଫିଲ୍ମରେ ରହିବ। ତାପରେ ସଙ୍ଗୀତ ନିର୍ଦ୍ଦେଶକ ଏଇ ଗୀତଗୁଡ଼ିକୁ ଗାଇ ନିର୍ଦ୍ଦେଶକ ମହସିନଙ୍କୁ ଶୁଣେଇଲେ। ଆଉ ସେଥିରୁ ଗୋଟିଏ ତାଙ୍କର ପସନ୍ଦ ହେଲା, ଯୋଉଟା ଥିଲା ସଂଗ୍ରାମ ମହାନ୍ତି ଲେଖିଥିବା 7ଟି ଗୀତ ଭିତରୁ ପ୍ରଥମ। ଏହାପରେ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ଓ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ଏହି ସମସ୍ତେ ବମ୍ବେ ଗଲେ ଫୁଲଚନ୍ଦନର ଗୀତ ରେକର୍ଡିଂ ପାଇଁ। ବମ୍ବେର ଫେମସ୍ ଷ୍ଟୁଡିଓରେ ରେକର୍ଡିଂ ହେବା ସ୍ଥିର ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ମ୍ୟୁଜିକ୍ ଆରେଞ୍ଜର ଜ୍ଞାନବର୍ମାଙ୍କଠାରୁ କଣ୍ଠଶିଳ୍ପୀମାନଙ୍କ ସମ୍ପର୍କରେ ପରାମର୍ଶ ନେଲେ। କହନା ଏ ଫୁଲ କହନା ଗୀତରେ 2 ଜଣ ଗାୟିକାଙ୍କର ଆବଶ୍ୟକତା ରହିଥିଲା। ଜଣେ ତ ଅନୁରାଧା ପୌଡ଼ୱାଲ ରହିବେ, ହେଲେ ଆର ଜଣକ କିଏ ହେବେ, ଏଥିନେଇ ସମସ୍ତେ ଭାରି ଚିନ୍ତାରେ ଥିଲେ। ଜ୍ଞାନବର୍ମା ଏ କଥା ଜାଣିବା ପରେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆଲକା ୟାଜ୍ଞିକଙ୍କୁ ନେବା ପାଇଁ ପରାମର୍ଶ ଦେଲେ। ସେତେବେଳକୁ ଆଲକା ହିନ୍ଦୀ ଫିଲ୍ମ ଲାୱାରିସରେ ମେରେ ଅଙ୍ଗନେ ମେ ତୁମ୍ହାରା କ୍ୟା କାମ ହୈ ଏ ଗୀତ ଗାଇ ସାରା ଦେଶରେ ଚହଳ ପକାଇଥିଲେ। ଆଲକାଙ୍କର ବୟସ ସେ ସମୟରେ 15 କି 16 ଏମିତି କିଛି ଥିବ। ଜ୍ଞାନବର୍ମା ଆଲକାଙ୍କ ସହ ଯୋଗାଯୋଗ କରାଇଦେବା ପରେ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ ତାଙ୍କ ଘରକୁ ଯାଇ କହନା ଏ ଫୁଲ କହନା ଗୀତଟି ଶିଖେଇ ଦେଇଥିଲେ। ଠିକ୍ ସେହିପରି ଅନୁରାଧାଙ୍କ ଘରକୁ ବି ଯାଇ ତାଙ୍କୁ ବି ଗୀତ ଶିଖାଇବାକୁ ପଡ଼ିଥିଲା ସରୋଜ ବାବୁଙ୍କୁ। ଏହି ଗୀତଟି ଲାଇଭ୍ ରେକର୍ଡିଂ ହୋଇଥିଲା ଏବଂ ମାତ୍ର 2 ଘଣ୍ଟା ଭିତରେ ରେକର୍ଡିଂ ଶେଷ ବି ହେଇଯାଇଥିଲା। ଏହା ଥିଲା ଆଲକାଙ୍କର ପ୍ରଥମ ଓଡ଼ିଆ ଗୀତ ଏବଂ ଏହା ଅପରାଜିତା ଓ ଜୟାଙ୍କ ଉପରେ ପିକ୍ଚରାଇଜ୍ ହୋଇଥିଲା।
କହନା